କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଗଲା ଏବଂ ଏମିତି ଲାଗିଲାନି ଯେ ଗୋପାଳ ସହଯୋଗ କରୁନି, ଏମିତି ଲାଗିଲାନି ଯେ ଗୋପାଳ କୋଉଠି ଠକୁଛି। ସେଦିନ ଯାହା ହୋଇଥିଲା ଅତି ସୁନ୍ଦର ଭାବରେ କରି ଦେଖାଇଛି, କିନ୍ତୁ ଗୋଟିଏ ଉତ୍ତର ପାଇନୁ ଏପର୍ଯ୍ୟନ୍ତ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, କ୍ରିଏସନ ଆଣ୍ଡ ରିକ୍ରିଏସନ, ଘଟଣା ଘଟେଇଛି ସେ ସର୍ବସମ୍ମୁଖରେ ଘଟେଇଛି। ତାପରେ ସେ recreation of scene of crime କି ଯାଉଛନ୍ତି ଆପଣ। ଆମର ତଦନ୍ତକାରୀ ଅଧିକାରୀ କୌଣସି ଗୋଟିଏ ଷ୍ଟେପ ଛାଡୁନାହାନ୍ତି। ମୁଦଲାକୁ ଯେମିତି କନଭିକ୍ସନ ହବ, ତଦନ୍ତକାରୀ ଅଫିସର ପ୍ରତ୍ୟେକ ବିନ୍ଦୁକୁ ଟଚ୍ କରୁଛନ୍ତି। କିନ୍ତୁ ଯେହେତୁ ଘଟଣା ସର୍ବସମ୍ମୁଖରେ ଘଟିଛି, ତାହା ମାନ୍ୟବର କୋର୍ଟ ମେ ସେ ଏଭିଡେନ୍ସଟା ମେ ବି ଆଡମିସେବଲ କିମ୍ବା not ଆଡମିସେବଲ ହେଇପାରେ, ସେଟା କହିହବ ନାହିଁ। କିନ୍ତୁ ଏମିତି ଗୋଟେ କଣ ଘଟଣା ଘଟିଛି ଯାହା ଫଳରେ କି ଗୋପାଳ ଦାସ ନିର୍ବିକାର ଚିତ୍ତରେ ସେ ସିନ୍ ଅଫ କ୍ରାଇମ ଯୋଉ ଭଳିଆ ଦେଖଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି।
କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ କେମିତି କେତେ ପାଖକୁ ଯାଇ ଗୁଳି ମାରିଲା ଗୋପାଳ ଦାସ ସେଦିନ ଏବଂ କେତେ ରାଉଣ୍ଡ କେଉଁଠି କେମିତି ଫାୟାର କଲା, ସେ ସବୁ ବାବଦରେ ଅପଡେଟ୍ ବର୍ତ୍ତମାନ ଆଜି ମଧ୍ୟ ଅତି ସୁନ୍ଦର ଭାବରେ ମଧ୍ୟ କରି ଦେଖାଇଛି ଏବଂ କ୍ରାଇମବ୍ରାଞ୍ଚ ପୋଲିସ ସମସ୍ତଙ୍କ ଆଗରେ। ସାର୍, ଗୋଟିଏ କଥା କିନ୍ତୁ ଇଏ କ୍ରାଇମ୍ ସିନ୍ ରିକ୍ରିଏସନରେ ଆପଣ ଦେଖିଲେ କି ପୁରା ପ୍ରୋସେସ୍ ଏବେ କମ୍ପ୍ଲିଟ୍, କିନ୍ତୁ ଗୋଟିଏ କଥା ଯେ ଏ କ୍ରାଇମ୍ ସ୍ପଟ୍ରେ ମଧ୍ୟ ପଚରାଗଲା ଯେ ଗୋପାଳକୁ କାହିଁକି, କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି।
ନାଇଁ, ମୁଁ ସେଇ କଥା ଆପଣଙ୍କୁ କହିଲି, ସେଇଟା ତ ଆମର ତଦନ୍ତକାରୀ ଅଧିକାରୀ ଯୋଉମାନେ ଅଛନ୍ତି, ଯୋଉମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ତ ବାହାରେ ପ୍ରକାଶ କରିପାରିବେନି ଯେ ଏଇ ଇଣ୍ଟେନସନ, ତାର କ୍ରିମିନାଲ ମେନ୍ସ ରିଆ, ତାର ମୋଟିଭଟା ଏଇଆ ଥିଲା, ଯାହା ଫଳରେ କି ସେ ନବ ଦାସଙ୍କୁ ମାରିଛନ୍ତି।
ସାର୍, ଆପଣ ସାର୍ ଆଜିର ଇଏ ସିନ୍ ଦେଖିବା ପରେ ଲାଗୁଛି ଯେ ସେ କୌଣସି ମାନସିକ ରୋଗୀ?
ନା, ସେ କୌଣସି ମାନସିକ ରୋଗୀ ନୁହେଁ। ସେ ଯୋଉ ବାଇପୋଲାର ଡିଜିଜ, ସେ କଣ ସବୁବେଳେ ତାର ସେମିତି ଡେଭଲପ କରିବ କି? ମୁଁ ସେଇ ଦୃଷ୍ଟିରୁ କହିଲି, ଏମିତି କଣ ଗୋଟେ ଘଟଣା ଘଟିଛି, ସେ ନିର୍ବିକାର ଚିତ୍ତରେ ଆଜି ବି ଦେଖଉଛି ଆଉ ଅନରେବଲ ମିନିଷ୍ଟରଙ୍କୁ ମାରିପାରିଛି। ତେଣୁ ଆମର ତଦନ୍ତକାରୀ ଅଧିକାରୀ 100ରୁ 100% ଚେଷ୍ଟା କରୁଛନ୍ତି ମୁଦଲାକୁ କିଭଳି କନଭିକ୍ସନ ହବ, ସବୁ ବିନ୍ଦୁକୁ ସେ ଟଚ୍ କରୁଛନ୍ତି।
ଶ୍ରୀ ହରିହର ପାଣି, ବର୍ତ୍ତମାନ ଆପଣ ଦେଖିଲେ ଯେ ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ଗୋଟିଏ ବଡ଼ ପ୍ରମାଣ କି? ଆଜିର ନିଶ୍ଚୟ ଭିଡ଼ିଓଗ୍ରାଫି, ଡ୍ରୋନ୍ ମାଧ୍ୟମରେ ଚିତ୍ର ଉତ୍ତୋଳନ ହୋଇଛି ଯେ ବାସ୍ତବରେ ପୁରା ଘଟଣା ସେଦିନ କ'ଣ ଥିଲା। କିନ୍ତୁ ସାର୍, ପୂର୍ବରୁ ମଧ୍ୟ ସେଇଦିନ ଗୋଟିଏ ଇଣ୍ଟେନସନ୍ ନେଇ ଗୋପାଳ ଦାସ କରି ଦେଖାଇଲା, ଆଜି ତାକୁ ପୁଣି କେବେ ଇଏ ରିପ୍ଲେ।
ଶୁଣନ୍ତୁ, କ୍ରିଏସନ ଆଣ୍ଡ ରିକ୍ରିଏସନ, ଆମର ସେକ୍ସନ 9 ଅନୁସାରେ recreation of scene of crime admissible ହବ କି ନାହିଁ, ଯେହେତୁ ଘଟଣାଟା ସର୍ବସମ୍ମୁଖରେ ଘଟିଛି, ସମସ୍ତ ଜାଣିଛନ୍ତି ଏଇ ଜାଗାରେ ଏଇଆ ଜିନିଷ କରିଛି ଗୋପାଳ ଦାସ। ମୁଁ ସେ ଦୃଷ୍ଟିରୁ କହିଲି, ଏଭିଡେନ୍ସଟା may be admissible or may not be admissible.